Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ସେଟ୍ ବିର ଗଣିତ ପରୀକ୍ଷାର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବରୁ ସେଟ୍ ଡିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହୋଇସାରିଛି, ତ ଏବେ ଆମେ ସେଟ୍ ବିର ଆନ୍ସର୍ କି ଆଲୋଚନା କରିବା। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 ଷ୍ଟାର୍ଟ କରିବା ଆମେ। ଦେଖ ସମସ୍ତେ, ପ୍ରଶ୍ନ 1 କ'ଣ ଅଛି? ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ଆଉ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ 3025। ତାପରେ 2 ନମ୍ବର ଦେଖ, ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ଆର ଠିକ୍ ଆନ୍ସର୍ କ'ଣ ତୁମର ନା m plus n by 2 ହେଇଯିବ ଏଠି କରେକ୍ଟ ଆନ୍ସର୍ ହେଲା। ଆନ୍ସର୍ ହେବ କ'ଣ? Option D. ତାପରେ ନେକ୍ସଟ ଯିବା ନମ୍ବର 3 ଦେଖ, ଏନଭାରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ ହେବ? ଆର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ମାନେ କ'ଣ ହେବ? 3/11। ନେକ୍ସଟ, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଅବସ୍ଥା ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ବେଗ କ୍ଷୟ ଦୂରତା। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? କୌଣିକ ଉନ୍ନତି ବଢ଼ିଯିବ। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ ନମ୍ବର 6 ଦେଖ, 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ହେବ? ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ମାନେ 60 ଡିଗ୍ରୀ। ତ୍ରିଭୁଜ ଏବିସିରେ AC is equal to 3, AB is equal to 4 O angle O AD angle ଏର ସମଦ୍ୱିଖଣ୍ଡ ହେଲେ ବିଡି ଅନୁପାତ ଡିସି କେତେ ପଚାରିଛି। ଏ ଦୁଇଟାର ଅନୁପାତ ପଚାରିଛି। ତ ଏଠି ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଇଯିବ, ମାନେ 4:3 ହେବ ଠିକ୍ ଆନ୍ସର୍। ଏବିସି ସମକୋଣୀ ତ୍ରିଭୁଜରେ ଏଡି ବିସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square is equal to କ'ଣ ହେବ? AB square is equal ତୁମର ହେବ କ'ଣ ନା ବିଡି ଇଣ୍ଟୁ ବିସି। ତ ଏଠି ତୁମର ଆନ୍ସର୍ ହେବ ଅପସନ୍ ବି। ଗୋଟେ ସମାନ୍ତର ପ୍ରଗତିରେ TN is equal to 5n plus 1 ହେଲେ ଏସ୍ ଏନ୍ କେତେ ହେବ? ଟି ଏନ୍ ଯଦି 5n plus 1 ହେଲା, ତାହେଲେ ଏସ୍ ଏନ୍ କ'ଣ ହେବ? ଅପସନ୍ ସି ହେଇଯିବ ତୁମର ଠିକ୍ ଆନ୍ସର୍, ମାନେ n by 2 whole into 7 plus 5n। ଠିକ୍ ଅଛି, ଆନ୍ସର୍ କ'ଣ ତୁମର ଏଠି ହେବ? Option C. ତାପରେ ନେକ୍ସଟ, ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ହେବ? ମଧ୍ୟକ ହେଲା 13, ଗୋଟେ ହେଲା 28, ତାରଟା କେତେ ହେବ? 28 କେତେ ହେଉଛି କହିଲେ ଆମର ଇଏ 7 8 15, ତ ପୁଣି 15 କମିଲେ କେତେ ନା -2 ହେବ। ତ ଆନ୍ସର୍ ହେବ ତୁମର ଗୋଟେ ଅପସନ୍ ସି ହେଲା। 10 ନମ୍ବର ହେବ ଅପସନ୍ ସି। ତାପରେ କ୍ୱେଶ୍ଚିନ୍ ନମ୍ବର 11 ଯିବା ଏବେ। ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜମର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9, 12, 15 ହେଲେ ଏହାର ଆୟତନ 648 ଘନ ସେମି ହେଲେ ଉଚ୍ଚତା କେତେ ହେବ? ଏଟା ହେବ 12 ସେମି ହେଇଯିବ। ଅପସନ୍ ବି ହେବ ଠିକ୍ ଆନ୍ସର୍। 70 ସେମି ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଆର ଆନ୍ସର୍ କ'ଣ ହେବ ତୁମର? ଏଟା 880 ଆସିବ, ବଟ୍ ଅପସନ୍ ନାହିଁ, ତ ତୁମକୁ ଗ୍ରେସ୍ ମିଳିବ। 4x square minus 2x plus k is equal 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିରେ ବ୍ୟୁତ୍କ୍ରମ ହେଲେ କେର ମୂଲ୍ୟ କେତେ ହେବ? ଏଠି କେର ମୂଲ୍ୟ କେତେ ହେବ? ଠିକ୍ ଆନ୍ସର୍ ତୁମର 4 ହେଇଯିବ ହେଲା, ମାନେ ଅପସନ୍ ଡି ହେବ ଠିକ୍ ଆନ୍ସର୍। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଆନ୍ସର୍ ହେଉଛି ଅପସନ୍ ସି ହେଲା। ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବନି, କାରଣ ଦୁଇପଟ ସାଇଡ଼୍ ଏକ୍ସ ସ୍କୋୟାର କଟିଯିବ ଆଉ ଦ୍ୱିଘାତ ସମୀକରଣ ଇଏ ରହିବ ନାହିଁ। ତାପରେ ନମ୍ବର 15 ଦେଖ, ଘଣ୍ଟା ପ୍ରତି 30 କିମି ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ? 18 ବାଇ 3 ମାନେ କେତେ ଆସିବ? 6 ମିଟର ଆସିବ। ଗୋଟେ କାର୍ର ଘଣ୍ଟା ପ୍ରତି ବେଗ 50 କିଲୋମିଟର, ଯଦି ମନ୍ଦନ ପରିମାଣ ଏତିକି ହେଲା, ତାହେଲେ କାର୍ଟି ସ୍ଥିର ଅବସ୍ଥା ଆସିବା ପାଇଁ କେତେ ସମୟ ଲାଗିବ? ଏଇଟା ହେବ କ'ଣ? 3.16 second, option B. 17 number, ତ୍ରିଭୁଜ ଏବିସିରେ AB is equal to 6, D ସମାନ୍ତର BC, A is equal ଏତିକି ହେଲା, ତ ଏଡିର ଦୈର୍ଘ୍ୟ କେତେ ହେବ? ଏଡିର ଦୈର୍ଘ୍ୟ ତୁମର ଆସିବ କ'ଣ? ଏଠି ଅପସନ୍ ବି ହେବ ଠିକ୍ ଆନ୍ସର୍, 1.5। ତାପରେ ଯିବା ଆମେ ନେକ୍ସଟ କ'ଣ ହେଲା ଆମର 18 ନମ୍ବର। ତ୍ରିଭୁଜ ଏବିସିରେ ଏଙ୍ଗେଲ ଡି is 50। ଦେଖ, ପୁରା କ୍ୱେଶ୍ଚନ୍ ଦେଖୁଛ, ଲାଷ୍ଟ ପଚାରିଲା ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏବି କେତେ ପଚାରିଛି, ତ ଠିକ୍ ଆନ୍ସର୍ ଏଠି କ'ଣ ଜାଣିଛ? ତୁମର 4.5 ହେବ, ତାମାନେ ଅପସନ୍ ସି ହେବ ଠିକ୍ ଆନ୍ସର୍। କେଉଁଟି ଏକ ସାମ୍ୟଭେଦ ହୋଇପାରିବ ନାହିଁ? ଏଟା ହେବ -1.5, କାହିଁକିନା ଶୂନରୁ ଏକ ଭିତରେ ରହିବ ସେ, ଶୂନ କମ୍ ନାହିଁ କି ଏକରୁ ଅଧିକ ହେବନି କେବେ। ଏଟା ହେବ ପାଞ୍ଚଟି ଧଳା ବଲ୍, ଆଠଟି ଲାଲ, ଚାରିଟା ନୀଳ ଅଛି, ତ କହୁଛି ନୀଳ ବଲ୍ ନ ବାହାରିବାର ସମ୍ଭାବ୍ୟତା କେତେ? ଏଟା ତୁମର 0.76। ତାପରେ ଦେଖ 21 number, cos 60 minus theta is equal to dash plus cos theta plus dash is equal to cos theta। ଏଠି ଆନ୍ସର୍ କ'ଣ ହେବ? ଏଟା ଆନ୍ସର୍ ହେବ ଅପସନ୍ ବି, ମାନେ cos 60 plus theta ହେଲା, cos 60 plus theta ହେବାକୁ ପଡ଼ିବ ଏଠି। ଠିକ୍ ଅଛି। ତାପରେ ନେକ୍ସଟ 21 ନମ୍ବର ହେଲା କ'ଣ ତୁମର? Option B. 22 number ଦେଖ, ଗୋଟେ ସିଲିଣ୍ଡର ଆୟତନର 12,662 ଘନମିଟର, ଏହାର ବକ୍ରପୃଷ୍ଠତଳ ଦେଲା, ଭୂମିର ବ୍ୟାସାର୍ଦ୍ଧ ପଚାର, ତ ଭୂମିର ବ୍ୟାସାର୍ଦ୍ଧ କେତେ ହେବ ଏଠି? ଏଠି ତୁମର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ତାମାନେ କେତେ ହେଇଯିବ? 12 ମିଟର ହେବ ହେଲା। ଭୂମି କେତେ ହେବ ତୁମର ଏଠି? 12 ମିଟର ହେବ। ଓକେ, ତାପରେ ନେକ୍ସଟ, ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? ଏଟା ଅପସନ୍ ବି। ଅପସନ୍ ବିରେ ବୀଜଦ୍ୱୟର ସମଷ୍ଟି କେତେ ତୁମକୁ 3 ମିଳିବ। X square plus 7x minus 60 is equal 0 ଦ୍ୱିଘାତ ସମୀକରଣର ଏଠି କ'ଣ ହେବ? ମାନେ ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହେଇଯିବେ ହେଲା, ବାସ୍ତବ ଏବଂ ଅସମାନ ହେଇଯିବ, ଠିକ୍ ଆନ୍ସର୍।
ତାପରେ ଦେଖ ନେକ୍ସଟ ନମ୍ବର 25, କସ୍ 15 ଡିଗ୍ରୀର ମୂଲ୍ୟ କେତେ ହେବ? କସ୍ 15 ଡିଗ୍ରୀର ମୂଲ୍ୟ କେତେ ହେବ? ଆନ୍ସର୍ ହେଉଛି ଆମର option D, root 3 plus 1 by 2 root 2, root 3 plus 1 by 2 root 2। Okay, next, cos 70 plus cos 50 is equal କେତେ? Cos 70 plus cos 50 is equal, answer କ'ଣ ଆସିବ ଏଠି? ଏଠି ଆନ୍ସର୍ ଆସିବ ଅପସନ୍ ଏ, ମାନେ କସ୍ 10 ହେଇଯିବ ଠିକ୍ ଆନ୍ସର୍। ଏଙ୍ଗେଲ ABC, ଏଇଟା ଟୋଟାଲ୍ ଦେଖ, ଆଉ କହିଦେଉଛି, ଲାଷ୍ଟ OB ପଚାରିଛି ହେଲା। ଏଇଟା ଦେଇଛି, ଏଇଟା ଦେଇଛି, OB ପଚାରିଛି। OB କେତେ ତୁମର? 9 ଆସିବ ଏଇଟା। 9 ମାନେ କ'ଣ? ଅପସନ୍ ସି ହେଇଯିବ ତୁମର ଏଠି ଠିକ୍ ଆନ୍ସର୍। ତାପରେ ଏଇଟା କ'ଣ ସରିଲା ଆମର? 27 ନମ୍ବର ସରିଲା। 28 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସି ଏମ୍ ବିନ୍ଦୁରେ AB ଅନୁପାତ AC 2:3, BC 16 ହେଲେ BM କେତେ? ଏଠି BMର ଆନ୍ସର୍ କ'ଣ? ଏଠି 6 ଆସିବ। ଅପସନ୍ ଏ ହେଇଯିବ ତୁମର ଏଠି ଠିକ୍ ଆନ୍ସର୍, ବୁଝିଲ? Option A. କୌଣସି ଏକ ଘଟଣା ଇର ସମ୍ଭାବ୍ୟତା ପି ଅଫ୍ ଇ ହେଲେ କେଉଁ ଉକ୍ତିଟି ସତ୍ୟ ଅଟେ? ଏଇଟା କ'ଣ ହେବ ତୁମର? 0ରୁ 1 ଭିତରେ ହେଲା, ତ ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଗୋଟେ ଲୁଡୁ ଗୁଡ଼ିକ ଗଡ଼ାଇଲେ ଏକ ଯୁଗ୍ମ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା ନିରୂପଣ କର। ଠିକ୍ ଆନ୍ସର୍ ହେବ ଅପସନ୍ ସି, ତାମାନେ କ'ଣ? 1/3। Sine alpha plus beta minus sine alpha minus beta is equal to କେତେ? ଆର ଠିକ୍ ଆନ୍ସର୍ କ'ଣ ହେବ ଏଇଟା? ଆନ୍ସର୍ ହେଉଛି ତୁମର ଅପସନ୍ ସି, ମାନେ 2 sine alpha into sine beta ହେଇଯିବ, sorry, 2 cos alpha into sine beta ହେବ, 2 cos alpha into sine beta। 15 meter, 15 meter ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ କାନ୍ଥର ଉଚ୍ଚତା କେତେ ହେବ? ଏଇଟା ଆନ୍ସର୍ କ'ଣ ହେବ ଏଇଟା? ଏଇଟା ତୁମର ହେଇଯିବ ଅପସନ୍ ବି ହେଲା, ମାନେ 15 √3/2 ହେଇଯିବ ତୁମର ଏଠି ଠିକ୍ ଆନ୍ସର୍। ଓକେ, ତାପରେ 15 √3/2 ହେଉଛି ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଯିବା ଆମର 33। 33 ହେଉଛି 14 ସେମି ବା 14 ସେମି ବ୍ୟାସ ବିଶିଷ୍ଟ ଏକ କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 440 ହେଲେ ବକ୍ର ଉଚ୍ଚତା ନିର୍ଣ୍ଣୟ କର। ତାର ବକ୍ର ଉଚ୍ଚତା ପଚାରିଲା, ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଅପସନ୍ ଏ, 20 ସେମି ହେବ ଏଠି ଠିକ୍ ଆନ୍ସର୍। ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ 7 ମିଟର, ଉଚ୍ଚତା 10 ମିଟର। ତମ୍ବୁଟି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା 2 ମିଟର ହେଲେ ଏଥିରେ କେତେ ଲମ୍ବର କପଡ଼ା ଲାଗିବ? 34 ନମ୍ବର ତୁମର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ, ମାନେ 11 ଆଉ ରୁଟ୍ ଭିତରେ କ'ଣ 149 ରହିବ। X square plus b x plus equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ b square minus 2 ac by a square କାହାର ମୂଲ୍ୟ ହେବ? ଏଇଟା ହେବ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର। ତାପରେ ଦେଖ ନମ୍ବର 36, 4 x square minus 2 x plus 1 by 4 equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ସମୀକରଣ ମୂଳଦ୍ୱୟ ସମଷ୍ଟି ହେଇଯିବ 1/2। ତ୍ରିଭୁଜ ଏବିସିର ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରି ବିସି 5, AB 3, AC 4 ହେଲେ ଏଠି କେତେ? ଏଠି ହେଇଯିବ 1.5। ତାପରେ ନେକ୍ସଟ ନିମ୍ନୋକ୍ତ ଉକ୍ତି କେଉଁ ଉକ୍ତିଟି ସତ୍ୟ ଅଟେ ଭିତରୁ? ଆନ୍ସର ହେବ କ'ଣ? ଦୁଇଟି ସଦୃଶ ତ୍ରିଭୁଜ ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ତ୍ରିଭୁଜ ସର୍ବଦା ସଦୃଶ ଅଟନ୍ତି। ତାପରେ 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା କେତେ? 14। ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବା ସମ୍ଭାବ୍ୟତା କେତେ ହେବ? 1/7। ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧ ଅନୁପାତ 2:3 ହେଲେ ସେମାନଙ୍କ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ 5:3 ହେଲେ ଆୟତନ ଅନୁପାତ କେତେ ହେବ? ଆୟତନ ଅନୁପାତ ପଚାରିଛି, ଆନ୍ସର କ'ଣ ହେବ ଏଠି? ଆୟତନ ଅନୁପାତ ହେଇଛି ତୁମର 10:9, 10:9, ଅପସନ୍ ବି। ତାପରେ 2 ସେମି ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସେମି, ଏହାର ଭୂମିର ବହିବ୍ୟାସାର୍ଦ୍ଧ 8 ସେମି ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ତୁମର ଏଠି କହିଲ? 7 5 6 8 ହେଇଯିବ ଠିକ୍ ଆନ୍ସର। ତାପରେ 2x square minus 6x plus 3 equal 0 ସମୀକରଣ ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ନିର୍ଣ୍ଣୟ କର। ମୂଳଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି ହେଇଯିବ ଅପସନ୍ ଏ, ମାନେ 2। 3 8 13 18 ସମାନ୍ତର ପ୍ରଗତି ଥିଲେ ଏହାର କେଉଁ ପଦଟି 78 ହେବ? ଏହାର 16ତମ ପଦଟି 78 ହେବ। ଗୋଟେ କୋନ୍ର ବ୍ୟାସାର୍ଦ୍ଧ 5 ସେମି, ଉଚ୍ଚତା 12 ସେମି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ଆଧାର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ଏଟା ହେଇଯିବ କ'ଣ? 13:5, ଅପସନ୍ ଡି ହେବ ଠିକ୍ answer. Next, cos A minus B by cos A into cos B is equal to କ'ଣ ହେବ ଏଟା? ଆର ଆନ୍ସର ହେବ option C, tan A plus cot B ହେବ ଠିକ୍ ଆନ୍ସର। ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତିକ୍ରମ କେତେ ହେବା ଦରକାର? କ'ଣ? 3 second, option C. ତାପରେ କେଉଁଟି ମୌଳିକ ସମାନୁପାତ ଉପାଦେୟ ଅଟେ? ଯେଉଁଟାକି ଆମ ଅପସନ୍ ସି ହେବ, ମାନେ ଥେଲିସ୍ ଉପାଦେୟ, ଅପସନ୍ ଆମର ଯେଉଁ ଉପାଦେୟ 1। ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ହଁ, ଏଠି ଦେଖ, 3 8 13 18 253 ସମାନ୍ତର ପ୍ରଗତିରେ ଶେଷ ଆଡ଼ୁ 20ତମ ପଦଟି କେତେ ହେବ? ଏଟା ହେବ 158। ସମାନ୍ତର ପ୍ରଗତିରେ 18ତମ ପଦରେ 4ତମ ପଦରେ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? 8 ହେଲା। ତ ବାସ୍ ଏତିକି ଥିଲା ତୁମର, ଠିକ୍ ଅଛି। ସେଟ୍ ବିର ଆମେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କଲେ। ବର୍ତ୍ତମାନ ତୁମେ କମେଣ୍ଟରେ ଜଣିବ ତୁମର 50ରୁ କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.